କେନ୍ଦୁଝର ଜିଲ୍ଲା ଦେଇ ହାତୀ ଚଲାପଥ ଯାଇଛି। କିଛି ଦିନ ହେବ ଗୋଟେ ଗୋଠଛଡ଼ା ହାତୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଉତ୍ପାତ କରୁଥିବା ଖବର ଆସୁଛି। ଏବେ ଏହି ହାତୀ ଚାଲାକି କରି ରାତିରେ ଆସି ଏକୁଟିଆ ପାଟଣା ରେଞ୍ଜର ବିଭିନ୍ନ ଅଞ୍ଚଳରେ ଗାଁ ଗାଁରେ ପ୍ରବେଶ କରୁଛି। ଖରାଦିନକୁ ପ୍ରଚଣ୍ଡ ଖରା, ତେଣୁ ଗଛପତ୍ର ଡାଳ ଶୁଖି ଯାଇଛି। ନଦୀରେ ମଧ୍ୟ ପାଣି ନାହିଁ। ତେଣୁ ଅନୁମାନ କରାଯାଉଛି ହାତୀଟି ପାଣି ଲାଗି ଗାଁ ପୋଖରୀ ପାଖକୁ ଆସି ପାଣି ପିଉଛି। ଖାଇବାକୁ ପାଉନଥିବାରୁ ହାତୀଟି ଗାଁ ଗାଁରେ ଖାଇବା ଖୋଜୁଛି। ସୂଚନାଯୋଗ୍ୟ କି ହାତୀର ଘ୍ରାଣ ଶକ୍ତି ଅତି ପ୍ରଖର। କେଉଁଠି ପାଣି ଓ ଖଣିଜ ଲବଣ ଅଛି ସେ ଜାଣିପାରୁଛି। ତେଣୁ ଆଫ୍ରିକା ଜଙ୍ଗଲରେ ହାତୀ ପଛେ ପଛେ ଅନ୍ୟ ଜନ୍ତୁ ଚାଲନ୍ତି କି ପାଣି ପାଇବେ ବୋଲି। ଏହି ହାତୀଟି ଗୋଠରୁ ବିତାଡ଼ିତ ହୋଇଥିବାରୁ ପ୍ରାକୃତିକ ଭାବେ ଖାଦ୍ୟ ସଂଗ୍ରହ ଲାଗି କଷ୍ଟ ଅନୁଭବ କରି ଲୋକଙ୍କ ଘର ଭାଙ୍ଗୁଛି। କାଲି ରାତିରେ ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖୋରୀ ଗ୍ରାମର ମାଡୁଆ ସାହିର ରଶ୍ମିତା ମୁଣ୍ଡାଙ୍କ ଘର ଭାଙ୍ଗି ଶୁଣ୍ଢ ପୂରେଇ ଧାନ ଚାଉଳ ଭାତ ଖାଇ ଦେଇଛି। ଘର କାନ୍ଥ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲା ବେଳେ ରଶ୍ମିତାଙ୍କ ପରିବାର ଅଳ୍ପକେ ରକ୍ଷା ପାଇଛନ୍ତି। ତେବେ ଭଙ୍ଗା ଘରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ତାଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ସେହିପରି ବଡ଼ ଧନୁଜୟପୁର ଗାଁର ଟୁନା ମାଝୀଙ୍କ ଘର କାନ୍ଥ କଣା କରି ଧାନ ଚାଉଳ ଖାଇଦେଇଛି। ପାଟଣା ଫରେଷ୍ଟ ରେଞ୍ଜ କର୍ମଚାରୀ ଆସି ଫଟୋ ଉଠାଇ ନେଇଛନ୍ତି। ତେବେ କ୍ଷତିପୂରଣ ଯୋଗାଇ ଦେଇ ଏହି ହାତୀକୁ ଜଙ୍ଗଲକୁ ଘଉଡ଼ାଇ ଦେବାକୁ ବନ ବିଭାଗ ନିକଟରେ ସମସ୍ତେ ଦାବି କରିଛନ୍ତି।
କ'ଣ କହିବ, ହାତୀ ତୋର କାଲି ରାତିରେ ଲୁଚିକି ଭାଙ୍ଗିଦେଲା ଘର ଆଉ।
4ଟା ପରେ କି 4ଟା ପାଖାପାଖି ହାତୀ ଆସିକି ଘର ଭାଙ୍ଗି ଦେଇଛନ୍ତି ଆଉ।
କେତେ କ'ଣ ଧାନ ଖାଇଛି?
ଧାନ ଗୋଟେ ଅଧେ ପାଖାପାଖି ଆଉ।
ସେଇ 4ଟା ପାଖାପାଖି ତ ଆସିକି ଆମେ ଏଇ ବାହାରେ ଶୋଇଥିଲୁ, ଆସିକି ହାତୀ ମାରିଦେଲା, ଏଇ ଭାଙ୍ଗିଦେଲା ଘର ଆଉ ଆମ ଧାନ ଚାଉଳ ସବୁ ଖାଇଦେଲା।
ହଁ ସାର୍, ଆସିଲା, ଘର ହେଇକିରି ପଶିଲା, ପଶିକିରି ବାହାରିକିରି ବାହାରିଲା। ଆଉ ଆମେ ଚିନ୍ତାରେ ଲୁଚିଗନୁ। ଆଉ ସିଏ ଦୁନିଆ ବୁଲିକିରି ଯାଇକିରି ମରୁଳାରେ ଭାଙ୍ଗିଗଲା। ଆମର ଧାନ ଚାଉଳ ଅଳ୍ପ ଥିଲା, ସବୁ ଖାଇକିରି ସରେଇଦେଲା।
ହାତୀ ଆସିକିରି ଆଜ୍ଞା ଘର ଭାଙ୍ଗି ଦେଇକିରି ଧାନ ଚାଉଳ ଖାଇ ଦେଇକିରି।
କେତେ କ'ଣ ଧାନ ଖାଇଲା?
ଖାଇଛି ଆଜ୍ଞା 2-3 ପଟି କେତେ। ଆଉ ଆମେ ତ ଗରିବ ଲୋକ ଆଜ୍ଞା, ଅଳ୍ପ ଟିକେ ଧାନ ଥିଲା, ସେଗୁଡ଼ା ସବୁ ଖାଇ ଦେଇଛନ୍ତି ଆଉ।
ହାତୀ ସଡ଼ନ ଆସିକି ଘରଟା ଭାଙ୍ଗି ଦେଇଛି ପୁରା। ଆଉ ଏମାନେ ଦୌଡ଼ିକି ପଳେଇଛନ୍ତି ସେ ଟାଇମ୍ରେ, ନହେଲେ ଏମାନଙ୍କୁ ବି ହାତୀ ମାରିଥାନ୍ତା। ଏମିତି ବାରମ୍ବାର ଏଇଠି ମାନେ ଆଗରୁ ଥରେ ହାତୀ ଆସିକି ଏମାନଙ୍କୁ ପଛପଟୁ ଫେରିଗଲା, ପୁଣି ଆଜି ସଡ଼ନ ଭାଙ୍ଗିଛି। ଆଉ ସରକାର ପାଖରେ ଏତିକି ନିବେଦନ କରୁଛୁ, ତାକୁ ଗୋଟେ ଘରଟେ କମ୍ ସେ କମ୍ ଘରଟେ ଦିଆଯାଉ ତାକୁ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।